ସରକାର ମହିଳାମାନଙ୍କୁ ସଶକ୍ତ କରିବା ସହ ସ୍ୱାବଲମ୍ବୀ କରିବା ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସେମାନଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରି ରୋଜଗାରକ୍ଷମ କରାଉଛନ୍ତି। ହେଲେ ଉପାନ୍ତ ଇଲାକାରେ କିଛି ଶିକ୍ଷିତ ସରକାରୀ ବାବୁ ଶିକ୍ଷିତ ସମାଜ ଗଢ଼ିବା ବଦଳରେ ନକଲି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଅର୍ଥକୁ ଆତ୍ମସାତ କରୁଥିବା ଭଳି ଏକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି, ଯାହାକୁ ନେଇ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛି ଜିଲ୍ଲା ଶିକ୍ଷା ବିଭାଗ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କିଆପଦର ଗାଁରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ ନକଲି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସ୍କୁଲର କିଛି ଶିକ୍ଷକ ଟଙ୍କା ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ସ୍କୁଲର ପ୍ରଧାନ ଶିକ୍ଷକ ଓ ଅନ୍ୟ ଜଣେ ସରକାରୀ ଶିକ୍ଷକ ଉଭୟଙ୍କ ମଧୁଚନ୍ଦ୍ରିକାରେ ପ୍ରିୟଦର୍ଶିନୀ ସ୍ୱୟଂ ସହାୟକ ଗୋଷ୍ଠୀ ଖୋଲିଛନ୍ତି, ଯାହାକି ସେହି ଗାଁରେ ଥିବା ପ୍ରିୟଦର୍ଶିନୀ ସ୍ୱୟଂ ସହାୟକ ଗୋଷ୍ଠୀର କୌଣସି ଖବର ନାହିଁ। ଏହା ସହ ଅନ୍ୟ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା କୌଶଲ୍ୟା ମାଝୀଙ୍କ ନାଁରେ ଭବାନୀପାଟଣାର ଏକ ଘରୋଇ ବ୍ୟାଙ୍କରେ ସେହି ସ୍କୁଲର ଶିକ୍ଷକ ଅଜିତ କୁମାର ସିଂ ଆକାଉଣ୍ଟ ଖୋଲିଥିବା ବେଳେ ସେଥିରେ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଟଙ୍କାକୁ ଚଞ୍ଚକତା କରି ଜାଲିଆତି କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଗାଁରେ ଥିବା ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସ୍କୁଲକୁ ଯାଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଘେରିଥିଲେ, ଯେଉଁଥିରେ କୌଶଲ୍ୟାଙ୍କ ଉତ୍ତର ଦେବା ବଦଳରେ ନୂତନ ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି ଦାୟିତ୍ୱ ଦିଆଯିବ ବୋଲି କହିଥିଲେ।
ସ୍କୁଲ ବାଲେ ଏକା ଆଜ୍ଞା ମାନେ ଚଲଉଛନ୍।
ଗ୍ରୁପର ନାଁରେ?
ହଁ, ଗ୍ରୁପର ନାଁରେ। କି ପ୍ରିୟଦର୍ଶିନୀ ବି ଟିକେ ବି ଦେଖି ନାଇଁ ହେବା କି କାଇଁ ନାଇଁ ବି ନାଇଁ ବି ଜାନବା।
ତମେ ନାଇଁ ଜାନବାର, ତମର ଗ୍ରୁପର ନାଁରେ MDM ଚାଲିଥିଲା?
ଚାଲିଥିଲା ବୋଲି।
ଆମର ଯେନ୍ ସ୍ପେସିମେନ୍ ଚେଞ୍ଜ ହେଲା, ନୂଆ HM ଆସିଲେ, ତ ସେ ସ୍ପେସିମେନ୍ ଚେଞ୍ଜ ଲାଗି ଆମେ ୟୁନିୟନ ବ୍ୟାଙ୍କରେ ଚେଞ୍ଜ କରାହେଇଛି।
କାହା କାହାକୁ ନେଇକି ଯାଇଥିଲେ? କୋଉ ଗ୍ରୁପ ନାଁରେ ଆପଣ?
ପ୍ରିୟଦର୍ଶିନୀ SHG group ନାଁରେ।
ଦୀର୍ଘ 4 ବର୍ଷ ଧରି ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ଉଭୟ ଶିକ୍ଷକ ଅଜିତ କୁମାର ସିଂ ଓ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁନୀତା ଦାସ ଟଙ୍କାକୁ ଆତ୍ମସାତ କରିଆସୁଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା ଅନୁଯାୟୀ ସ୍କୁଲକୁ ଗୋଟିଏ ବର୍ଷ ହେଲା ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ ଯୋଗାଣ ହେଉନାହିଁ। ସେ ଅନ୍ୟ ସ୍କୁଲ ଓ ଅନ୍ୟ ପଞ୍ଚାୟତ କାର୍ଯ୍ୟାଳୟରୁ ଚାଉଳ ଧାରରେ ଆଣି ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଣ କରୁଥିବା ପ୍ରକାଶ କରିଥିଲେ। ପ୍ରିୟଦର୍ଶିନୀ ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ବ୍ୟାଙ୍କରେ କୌଣସି ଆକାଉଣ୍ଟ ଖୋଲାଯାଇନଥିବା ସେ କହିଥିଲେ। ଅନ୍ୟପଟେ ସେହି ସ୍କୁଲର ଶିକ୍ଷକ ଅଜିତ କୁମାର ସିଂ କହିଛନ୍ତି ଯେ ବ୍ୟାଙ୍କରେ ପ୍ରିୟଦର୍ଶିନୀ ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ଆକାଉଣ୍ଟ ଖୋଲାଯାଇଛି।
ମୋ ପିରିୟଡ଼ କଥା ନୁହଁ, ଆଗରୁ ସେମାନେ କହିଲେ କିଛି ମାସ, ବର୍ଷେ 2 ବର୍ଷ ଚଲେଇଛନ୍ତି, ଆଉ ଲାଷ୍ଟକୁ କହିଲେ ଆମେ ଏ କାମ ପାରିବୁନୁ, ଚଲେଇ ପାରିବୁନୁ ବୋଲି HMକୁ ଯେତେବେଳେ ମୁସ୍ତାଫା ସାର୍ ଥିଲେ, ହ୍ୟାଣ୍ଡ ଓଭର କରିଦେଇଥିଲେ। ସେଇ ଦିନରୁ ସେଇ ଗ୍ରୁପରେ ହିଁ ଚାଲିଛି।
ହେଲେ ଉଭୟଙ୍କ ଏଭଳି ବୟାନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଦୁର୍ନୀତିର ଗନ୍ଧ ପଦାକୁ ଆସିଛି। ଏ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଯଥାଶୀଘ୍ର ସେହି ସ୍କୁଲକୁ ଯାଇ ଏହାର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।